ଜମ୍ମୁ କାଶ୍ମୀର କାଠୁଆରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ପାକିସ୍ତାନ ସୀମାରୁ ଏକାଧିକ ଆତଙ୍କୀ ଅନୁପ୍ରବେଶ କରିଥିବା ସନ୍ଦେହ କରାଯାଉଛି। କିଛି ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ଯବାନଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। ଘଟଣାରେ ଜଣେ ବାଳିକା ଆହତ ହୋଇଥିବା ବେଳେ ଆତଙ୍କବାଦୀମାନେ ଖସି ପଳାଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ଆଗ୍ରା ପୋଲିସ ଓ ଅଭିଯୁକ୍ତଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଗ୍ରାର ବିଭିନ୍ନ ଅଞ୍ଚଳରେ ଚୋରି ଓ ଛିନତାଇ ଘଟଣାକୁ ନେଇ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଜଣେ ସନ୍ଦିଗ୍ଧଙ୍କ ଗାଡ଼ିକୁ ଅଟକାଇବାରୁ ସନ୍ଦିଗ୍ଧ ଜଣକ ପୋଲିସ ଉପରକୁ ଆକ୍ରମଣ କରିଥିଲା। ପୋଲିସ ମଧ୍ୟ ସନ୍ଦିଗ୍ଧକୁ ଗିରଫ କରିଥିଲା। ମୁମ୍ବାଇର ଏକ ହୋଟେଲରେ ଶିବସେନା କର୍ମୀଙ୍କର ଭଙ୍ଗାରୁଜା। ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କ ଏକ କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ନେଇ ମଜା କରିଥିଲେ କାମରା। ଏହାପରେ ଏହି ଶୋରେ ଉତ୍ତେଜନା ଦେଖାଦେଇଥିଲା। ସୁପ୍ରିମକୋର୍ଟଙ୍କ ରାୟର ଅବମାନନା ଅଭିଯୋଗ। ନାଗପୁରରେ ପ୍ରଶାସନର ବୁଲଡୋଜର ଆକ୍ସନ। କିଛିଦିନ ତଳେ ହୋଇଥିବା ଗୋଷ୍ଠୀ ସଂଘର୍ଷର ଅଭିଯୁକ୍ତଙ୍କର ଘର ଭାଙ୍ଗିଛି ପ୍ରଶାସନ। ବୁଲଡୋଜର ଲଗାଇ ଘର ଭାଙ୍ଗିଛି ମହାନଗର ନିଗମ। ଜମ୍ମୁ ଓ କାଶ୍ମୀରର କଠୁଆ ଜିଲ୍ଲାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏକ ଏନକାଉଣ୍ଟର ହୋଇଛି। କଠୁଆ ଜିଲ୍ଲାର ହୀରାନଗରରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା, ଯାହାପରେ ଏଠାରେ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ସୁରକ୍ଷା ବାହିନୀ 3ରୁ 4 ଜଣ ଆତଙ୍କବାଦୀଙ୍କୁ ଦେଖିଥିଲେ ଏବଂ ତାପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଆଜି ସାଉଦି ଆରବ ରିୟାଦରେ ହେବ ଆଲୋଚନା। ତେବେ ରୁଷ ଓ ୟୁକ୍ରେନର ପ୍ରତିନିଧି ମୁହାଁମୁହିଁ ଏହି ଆଲୋଚନାରେ ଭାଗ ନେବେ ନାହିଁ। ସାଉଦି ଆରବରେ ଦୁଇ ପକ୍ଷଙ୍କ ମଧ୍ୟରେ ଆମେରିକା ପରୋକ୍ଷ ଭାବେ ଆଲୋଚନା କରିବ ବୋଲି ଜଣାପଡ଼ିଛି।